ସାଧାରଣ ସଭାକୁ ଆସି ହଟହଟା ହେଲେ ପାକ୍ ପ୍ରଧାନମନ୍ତ୍ରୀ। ଯୁଆଡ଼େ ଗଲେ ସିଆଡ଼େ ପିଟା ଖାଇଲେ ସରିଫ। ଭିତରେ ପିଟିଲା ଭାରତ, ବାହାରେ ହାଣିଲେ ସାମ୍ବାଦିକ। ଜାତିସଂଘରେ ଶହବାଜ ସରିଫଙ୍କୁ ଲଙ୍ଗଳା କଲେ ମହିଳା ଅଧିକାରୀ। ପ୍ରଶ୍ନବାଣରେ ଘାଇଲା ହେଲେ ସରିଫ। ଆତଙ୍କବାଦୀଙ୍କ ଆକା ପ୍ରଶ୍ନରେ ମୁହଁ ଲୁଚାଇ ଦୌଡ଼ିଲେ। ସରିଫଙ୍କୁ ପଡ଼ିଛି ଶନିଦଶା। ଯୁଆଡ଼େ ଗଲେ ସିଆଡ଼େ ଅପମାନ ହେଲେ। ସେ ଚାଇନାର ଜି-20 ସମ୍ମିଳନୀ ହେଉ କି ଜାତିସଂଘରେ, ସବୁଠି କେବଳ ପିଟା ଖାଉଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଶେଷରେ ସରିଫଙ୍କୁ ବି ଧୋଇଛନ୍ତି ସାମ୍ବାଦିକ। ମିଳିତ ଜାତିସଂଘ ସାଧାରଣ ପରିଷଦର 80ତମ ଅଧିବେଶନରେ ଯୋଗଦେବା ପାଇଁ ନ୍ୟୁୟର୍କରେ ପହଞ୍ଚିଥିଲେ ଶହବାଜ ସରିଫ। ଭାରତ ଗଣମାଧ୍ୟମଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ଶେଷରେ ଲାଞ୍ଜ ଟେକି ଦୌଡ଼ି ପଳାଇଛନ୍ତି। ସରିଫ କହିଲେ, ପାକିସ୍ତାନ ଆତଙ୍କବାଦକୁ ପରାସ୍ତ କରୁଛି, କିନ୍ତୁ ଗଣମାଧ୍ୟମ କହିଲେ ଭାରତ ତୁମକୁ ପରାସ୍ତ କରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଶୁକ୍ରବାର ଦିନ ମିଳିତ ଜାତିସଂଘ ସାଧାରଣ ପରିଷଦର 80ତମ ଅଧିବେଶନରେ ଯୋଗଦେବା ପାଇଁ ନ୍ୟୁୟର୍କରେ ପହଞ୍ଚିଥିଲେ। ତାଙ୍କ ଗସ୍ତ ସମୟରେ ଏପରି କିଛି ଘଟିଲା ଯାହା ସେ କେବେ କଳ୍ପନା କରିନଥିଲେ। ସେ ଜାତିସଂଘ ମୁଖ୍ୟାଳୟରେ ପ୍ରବେଶ କରିବା ମାତ୍ରେ ଏକ ପ୍ରମୁଖ ସମ୍ବାଦ ସରବରାହ ସଂସ୍ଥା ଜାତିସଂଘ ମୁଖ୍ୟାଳୟରେ ପ୍ରବେଶ କରିବା ସମୟରେ ଶହବାଜ ସରିଫଙ୍କୁ ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ପାକିସ୍ତାନ ସୀମା ପାର ଆତଙ୍କବାଦକୁ କେବେ ବନ୍ଦ କରିବ? ଏହାର ଉତ୍ତରରେ ଶହବାଜ ସରିଫ କହିଥିଲେ, ଆମେ ଆତଙ୍କବାଦକୁ ସମାପ୍ତ କରୁଛୁ, ଆମେ ସେମାନଙ୍କୁ ପରାସ୍ତ କରୁଛୁ। କିନ୍ତୁ ସାମ୍ବାଦିକ ଜଣକ ତାଚ୍ଛଲ୍ୟ କରି କହିଥିଲେ, ଭାରତ ତୁମକୁ ପରାସ୍ତ କରୁଛି। ଏହି ମନ୍ତବ୍ୟ ଶହବାଜ ସରିଫଙ୍କୁ ଅସହଜ କରିଦେଇଥିଲା ଏବଂ ସେ ଉତ୍ତର ନ ଦେଇ ସେଠାରୁ ଚାଲି ଯାଇଥିଲେ। ଖାଲି ସେତିକି ନୁହେଁ, ସାମ୍ବାଦିକଙ୍କ ସହ ଜାତିସଂଘରେ ଶହବାଜ ସରିଫଙ୍କୁ ଲଙ୍ଗଳା କରିଛନ୍ତି ଭାରତୀୟ ମହିଳା ଅଧିକାରୀ। ଅପରେସନ ସିନ୍ଦୁରକୁ ନେଇ ଅନେକ ମିଥ୍ୟା ଦାବି କରି ଭାରତଠୁ ମୁକା ଖାଇଛନ୍ତି ସରିଫ। କାରଣ ସେ ଦାବି କରିଥିଲେ ଯେ ଭାରତ ସହିତ ବିବାଦ ସମୟରେ ତାଙ୍କ ଦେଶ ଏକ ଦୃଢ଼ ସ୍ଥିତିରେ ଥିଲା। ଆମେରିକା ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ଦୁଇ ଦେଶ ମଧ୍ୟରେ ବିବାଦର ଅନ୍ତ ଘଟିଥିଲା। ଏହା ବ୍ୟତୀତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମେ ମାସରେ ତାଙ୍କ ସେନା ଅପରେସନ ସିନ୍ଦୁର ଜିତିଥିବା ଦାବି ମଧ୍ୟ କରିଥିଲେ। ଏହାପରେ ଭାରତର ଜାତିସଂଘ କୂଟନୀତିଜ୍ଞ ପେଟଲ ଗେହଲଟ ଆତଙ୍କବାଦ ସମେତ ଅନେକ ପ୍ରସଙ୍ଗରେ ପାକିସ୍ତାନକୁ ପର୍ଦ୍ଦାଫାଶ କରିଥିଲେ। ପେଟଲ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ଦ୍ୱାରା ଅନେକ ପାକିସ୍ତାନୀ ବାୟୁସେନା ଘାଟି ଧ୍ୱଂସ କରାଯାଇଥିଲା। ସେହି କ୍ଷତିର ଫଟୋ ନିଶ୍ଚିତ ଭାବରେ ସାର୍ବଜନୀନ ଭାବରେ ଉପଲବ୍ଧ ରହିଛି। ଯଦି ପ୍ରଧାନମନ୍ତ୍ରୀ ସରିଫ ଦାବି କରିଥିବା ଜିନିଷ, ଯେମିତିକି ନଷ୍ଟ ହୋଇଥିବା ରନୱେ ଏବଂ ପୋଡ଼ି ଯାଇଥିବା ହ୍ୟାଙ୍ଗର ଗୁଡ଼ିକ ଦେଖି ଏହାକୁ ବିଜୟ ବୋଲି କହୁଛନ୍ତି, ତେବେ ପାକିସ୍ତାନ ଏହାକୁ ନେଇ ଖୁସି ରହୁ। ତେବେ କହି ରଖୁଛୁ ଯେ ପୂର୍ବରୁ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟର କଡ଼ା ପ୍ରତିକ୍ରିୟା ଦେଇ ଭାରତ କହିଥିଲା ଯେ ମେ ମାସର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସେନା ଯୁଦ୍ଧ ବିରତି ପାଇଁ ନିବେଦନ କରିଥିଲା ଏବଂ ଏନେଇ ଭାରତକୁ ଉପଦେଶ ଦେବାକୁ ଚେଷ୍ଟା କରିଥିବା ଅନ୍ୟ ମୁସଲିମ ଦେଶକୁ ୱାର୍ଣ୍ଣିଂ ଦେଇ ଭାରତ କହିଥିଲା ଯେ ଏହା ସମ୍ପୂର୍ଣ୍ଣ ଦୁଇ ଦେଶର ଅଭ୍ୟନ୍ତରୀଣ ମାମଲା ଏବଂ ଅନ୍ୟ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ଭାରତ କଦାପି ସହ୍ୟ କରିପାରିବ ନାହିଁ। Bureau report, News 95 Odia.